ବଢ଼ୁଥିବା ଗ୍ରୀଷ୍ମର ପ୍ରକୋପ ସହ ତାଳ ଦେଇ ବଢ଼ିବାରେ ଲାଗିଛି ଅଗ୍ନିକାଣ୍ଡ ପରି ବିପତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ ଚାଳ ଛପର ଘର ପ୍ରତି ଅଗ୍ନିକାଣ୍ଡ ସାଜିଛି ବଡ଼ ବିପଦ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବାରଗୁଣିଆ ପଞ୍ଚାୟତର ବଡ଼ହଂସ ଗ୍ରାମରେ ଅଗ୍ନିକାଣ୍ଡ। ତିନୋଟି ପରିବାରର ଘର ସମ୍ପୂର୍ଣ୍ଣ ଭାବରେ ଅଗ୍ନିକାଣ୍ଡରେ ଜଳି ନଷ୍ଟ ହୋଇଥିବା ବେଳେ ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ସୂଚନା ଅନୁଯାୟୀ ଗ୍ରାମର ଜିତେନ୍ଦ୍ର ବେହେରା, ଚିତ୍ତରଞ୍ଜନ ବେହେରା ଓ ଅଭୟ ବେହେରାଙ୍କ ପରିବାର ଅଗ୍ନିକାଣ୍ଡରେ ହୋଇଛନ୍ତି ସର୍ବଶାନ୍ତ। ତେବେ ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ଅଗ୍ନି ବିପନ୍ନଙ୍କୁ ଭେଟିବାକୁ ପହଞ୍ଚିଥିଲେ ସମାଜସେବୀ ବିଭୁତି ସାହୁ। ତୁରନ୍ତ ସହାୟତା ସ୍ୱରୂପ ଜରି ପାଲ, ରାସନ ସାମଗ୍ରୀ ଓ ପିନ୍ଧା ବସ୍ତ୍ର ପ୍ରଦାନ କରିବା ସହ ଅନ୍ୟମାନେ ମଧ୍ୟ ଅଗ୍ନି ବିପନ୍ନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଅନୁଗୁଳରୁ ଅଶ୍ୱିନୀ ଦେବତାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.